ଆମେ ଗଣପତି ଟିକେ ଦେଖେ ଅଧିକା ପଇସା ଦେଉଛି ବାୟବ୍ୟାକ୍ ସିଷ୍ଟମ୍ରେ। ଆମେ 7-8ଟା କମ୍ପାନୀ ବୁଲିଲୁ, ଦେଖିଲୁ ୟାର ଟିକେ ପ୍ରିଫରେନ୍ସ ସବୁଥିରେ ମିଳୁଛି।
କେଉଁ ମେସିନ୍ ନେଇଥିଲେ?
ଆମେ ନେଇଥିଲୁ ଅଟୋମେଟିକ୍ ମେସିନ୍ ବା।
ଅଟୋମେଟିକ୍ ମେସିନ୍। ତ ଆପଣ ଯେଉଁ ମେସିନ୍ ନେଲେ, ଆପଣ ଏବେ କେତେ ଟଙ୍କା ମାସକୁ ରୋଜଗାର କରୁଛନ୍ତି?
ମାସକୁ 30-35 ହେଇଯାଉଛି।
30-35 ହଜାର। ଆପଣ ର ମ୍ୟାଟେରିଆଲ କେଉଁଠି କିଣୁଛନ୍ତି?
ୟାଙ୍କଠୁ ନେଉଛୁ, ଗଣପତିରୁ।
ୟାଙ୍କ ପାଖରେ ବିକୁଛନ୍ତି?
ଆଜ୍ଞା।
ଯେ ଆପଣଙ୍କ କେତେ ବର୍ଷ ଏଗ୍ରିମେଣ୍ଟ ହେଇଥିଲା ଯେ ଆମେ ପ୍ରଡକ୍ଟ ଆପଣଙ୍କ ପାଖରୁ ନେବୁ, କିଣିବୁ, ଏମିତି କେତେ ବର୍ଷ?
5 ବର୍ଷ।
5 ବର୍ଷ ହେଲା। ଆପଣଙ୍କୁ କେବେ ହଇରାଣ ହେବାକୁ ପଡ଼ିନି? ଆପଣଙ୍କ ପାଖରୁ ସବୁବେଳେ ପ୍ରଡକ୍ଟ କିଣୁଛନ୍ତି ସେ?
ନା, ଆମେ ହଇରାଣ ହେଇନୁ।
କେବେ?
ନା।
ତାହେଲେ ଆପଣ ଯେଉଁ ମେସିନ୍ ନେଇଛନ୍ତି, ଦିନକୁ କେତେ ଘଣ୍ଟା ଏବେ ପରିଶ୍ରମ କରୁଛନ୍ତି?
ଦିନକୁ 6-7 ଘଣ୍ଟା ଖଣ୍ଡେ ପରିଶ୍ରମ କରୁଛୁ। ଅଲଗା ବେପାର ଅଛି।
ନା ଅଲଗା କିଏ କରୁଛି?
ନା, ଆମେ ନିଜେ କରୁଛୁ।
ନିଜେ କରୁଛନ୍ତି?
ହଁ।
କେତେ ମାଲ କିଣୁଛନ୍ତି?
ଆମେ ତ 7-8 କୁଇଣ୍ଟାଲ ମାଲ ନେଉଛୁ ଆଉ ଥରକେ 15 ଦିନରେ ଥରେ ଦେଉଛୁ, ମାସକେ 2 ଥର ଦେଉଛୁ। ହଁ।
ମାନେ ଏକୁଟିଆ କରୁଛନ୍ତି ନା ଆଉ କିଏ ସହଯୋଗ କରୁଛି ଆପଣଙ୍କୁ?
ସେ ଭାଇ, ଆମେ 2 ଜଣ କରୁଛୁ ଆଉ।
2 ଜଣ, ଆଉ କେହି ଲୋକ ରଖୁନାହାନ୍ତି?
ନା।
କେବେ କିଛି ଅସୁବିଧା କରିନି ଗଣପତି?
ନାଇଁ, କିଛି ଅସୁବିଧା ନାହିଁ।
ଆପଣ ଏବେ ନିଜେ ଗୋଟେ ସ୍ୱାବଲମ୍ବୀ ପୁରୁଷ ହିସାବରେ ଚଳୁଛନ୍ତି।
ହଁ।
ଓକେ, ତାହେଲେ ଗଣପତି ଏଣ୍ଟରପ୍ରାଇଜେସକୁ ଶେଷରେ କ'ଣ କହିବେ, ଯେହେତୁ ଆପଣ ଲାଭବାନ ହେଇଛନ୍ତି ମେସିନ୍ ନେଇ?
ଏଇଆ କହିବି ଯେ ଗଣପତି ଗୋଟେ ଭଲ ପ୍ଲାଟଫର୍ମରେ ଆମକୁ ପହଞ୍ଚେଇଛି ରୋଜଗାର କରିବା ପାଇଁ।
ସ୍ୱାବଲମ୍ବୀ ହେଇପାରିବେ।
ଅଲଗା ଲୋକ ବି ଆସିକି ସ୍ୱାବଲମ୍ବୀ ହେଇପାରିବେ। ଆମଠୁ ବି ଲୋକ ଆସିକି ବୁଝିକି ଏଠି ନେଉଛନ୍ତି ମେସିନ୍।
ନେଉଛନ୍ତି।
ହଁ।